ନମସ୍କାର, welcome to our YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ ଆଉ ଏଠି ଆୟୁଷ ବି ଭଲରେ ଅଛି। ତ ଆଜି ମୋ ବାପା, ଯେହେତୁ ମୋର ଏଇଟା ମାନେ 8 ମନ୍ଥ କମ୍ପ୍ଲିଟ୍ ହେଇଗଲା, ତ ଏବେ 9 ମନ୍ଥ ଷ୍ଟାର୍ଟ। ମୁଁ ଯେମିତି ମାନେ ଆର ଭିଡ଼ିଓଟାରେ ଆପଣମାନଙ୍କୁ କହିଥିଲି ଯେ 8 ମନ୍ଥରେ ମାନେ 8 ମନ୍ଥରେ ମାନେ କାହାର କିଛି ବି ଖାଇବାର ନାହିଁ, ମାନେ ଯେଉଁ ଯାହାର 7 ମନ୍ଥରେ ମାନେ କିଛି ଖାଇଥିବ ତ 8 ମନ୍ଥରେ ଖାଇପାରିବ, ନହେଲେ 8 ମନ୍ଥରେ କାହାର ବି କିଛି ଖାଇବାର ନାହିଁ, ଏମିତି କହୁଛନ୍ତି। କିନ୍ତୁ ଯାହା ବି ଲୋକମାନେ କହୁଛନ୍ତି, ବଡ଼ ଲୋକମାନେ, ସେମାନଙ୍କ କଥା ତ ମାନିକି ଚଳିବାକୁ ପଡ଼ିବ। ତ ଏବେ ଯେହେତୁ ମୋର 8 ମନ୍ଥ କମ୍ପ୍ଲିଟ୍ ହେଇଗଲା, ଏବେ ମାନେ 9 ମନ୍ଥ ଷ୍ଟାର୍ଟ। ତ ଆଜି ପୁଣି ମୋର ମାନେ ମଝିଆ ଅପା ଆସୁଛି, 2 ନମ୍ବର ଅପା। ତ ସେ ମୋ ପାଇଁ କ'ଣ କ'ଣ ନେଇକି ଆସିଛି, ସବୁ ତ ମାନେ ସମସ୍ତେ ଯିଏ ବି ଆସୁଛନ୍ତି ଘରୁ ଏବେ ନେଇକି ହିଁ ଆସିବେ। ତ ଆଜି ଅପା, ମଝିଆ ଅପା ଆସୁଛି। ମଝିଆ ଅପା, ଭାଇନା ଆଉ ତାଙ୍କ ପିଲାମାନେ ମାନେ ସମସ୍ତେ ଆସୁଛନ୍ତି। ଏବେ ଛୁଟି, ଶୀତ ଛୁଟି ଚାଲିଛି, ତ ଶୀତ ଛୁଟିରେ ସେ ମୋ ପାଇଁ ଛୁଟିକି ଛୁଟି କାଟିବାକୁ ହେବ ଆଉ ମୋ ପାଇଁ ବି ନେଇକି ଆସିବାକୁ ହେବ। ତ ମାନେ ଡେଟ୍ ହିସାବରେ କାଉଣ୍ଟ ହେଇନି ଏବେ ପର୍ଯ୍ୟନ୍ତ ଆହୁରି, ମାନେ 8 ମନ୍ଥ କମ୍ପ୍ଲିଟ୍ ହେଇନି। ତ ମାନେ ସ୍ତ୍ରୀ ଲୋକମାନେ ତାଙ୍କ ହିସାବରେ ମାନେ ପୂର୍ଣ୍ଣିମା ପରଠୁ ତାଙ୍କେ କାଉଣ୍ଟ କରୁଛନ୍ତି। ତ ପୂର୍ଣ୍ଣିମା ପରଠୁ ଏବେ 8 ମନ୍ଥ କମ୍ପ୍ଲିଟ୍ ହେଇ 9 ମନ୍ଥ ଷ୍ଟାର୍ଟ ହେଉଛି। ତ ସେଥିପାଇଁ ଅପା ଏବେ ମାନେ ପୂର୍ଣ୍ଣିମା ଚାଲିଗଲାଣି, ଏବେ 2 ଦିନ ହେଲାଣି। ତ ସେଥିପାଇଁ ଅପା ଏବେ ମାନେ ମୋ ପାଇଁ କ'ଣ, ସେ ମୋତେ 7th ମନ୍ଥରେ, ମାନେ ମୋ ବଡ଼ ଅପା ଯେତେବେଳେ ଆସିଥିଲା 7th ମନ୍ଥରେ ମୋତେ ପଇସା ଦେଇ ଦେଇଥିଲା। ମାନେ କିଛି ସେ ଆସିପାରିନଥିଲା, ପିଲାମାନଙ୍କର ମାନେ ସ୍କୁଲ ଛୁଟି ମିଳିଲାନି, ତ ସେଥିପାଇଁ ସେ ତା ହାତରେ ମାନେ ମୋ ପାଇଁ ପଇସା ପଠାଇ ଦେଇଥିଲା, କିଛି କିଣିକି ଖାଇଦେବୁ, ପରେ ମୁଁ ମାନେ 9 ମନ୍ଥରେ ମୁଁ ଯିବି, ଏମିତି କହିଥିଲା। ତ ବଡ଼ ଅପା ଆସିଥିଲା, ତ ବଡ଼ ଅପା ହାତରେ ସେ ମୋ ପାଇଁ ପଇସା ଦେଇଥିଲା। ତା ପଇସାରେ ଆମେ କିଣିକି ମାନେ ଖାଇଥିଲୁ। ବେଶୀ କିଛି ଆଣିନଥିଲୁ ପଇସା, ମାନେ ମିଠା 1 କିଲୋ ଆଣିଥିଲେ ଆଉ ଯାହା ରୋଲ୍ ଫୋଲ୍ ମାନେ ଛଣାଛଣି ଜିନିଷ ଧରିକି ପଳେଇ ଆସି ଆମେ ଖାଇଥିଲୁ ସମସ୍ତେ ମିଶି, ଅପା ଯେତେବେଳେ ମାନେ ବଡ଼ ଅପା ଆସିଥିଲା। ତ ଏବେ ଆଉ ବାକି ପଇସା ମୁଁ ରଖିଦେଇଥିଲି। ତ ଏବେ ପୁଣି ଆଉଥରେ 9 ମନ୍ଥରେ ସେ ଆସିବ ବୋଲି କହିଥିଲେ। ତ ଏବେ କ'ଣ କ'ଣ ମୋ ପାଇଁ ଯାହା ବି ପଇସା ଦେଇଥିଲେ ବି ତ ଆଉଥରେ ଆସିଲା ସେ କିଛି ବି ନେଇକି ଆସିବ। ତ ମୋ ପାଇଁ କ'ଣ କ'ଣ ଆଉଥରେ ନେଇକି ଆସିଛି। ଆଜି ଅପା ଆସିବ, ପୁରା ମାନେ ଖୁସି ଲାଗୁଛି ମୋତେ ଯେ ଏତେ ଦିନ ପରେ, ମାନେ ପ୍ରାୟ ବର୍ଷେ ପାଖାପାଖି ହେଇଯିବ ସେ ନ ଆସିବାର, ଏତେ ଦିନ ପରେ ମୋ ଅପା ଆସିଛି। ଚାଲନ୍ତୁ ଦେଖିବା। ଭାଇ ନମସ୍କାର।
ନମସ୍କାର।
ଦେଖିବା ଭାଇ ଆଇଲା। ତ ଏବେ ଏକା ଦିନରେ ଦି ଦି ଜଣ କୁଣିଆ, ସବୁ ଆଇସ୍କ୍ରିମ୍ ଖିଆ ଚାଲିଛି ସମସ୍ତେ। ଆଇସି ଆଇସ୍କ୍ରିମ୍ କିଏ ଆଣିଲା? କିଏ ଆଣିଦେଇଛି? ହଁ, ସବୁ ଆଇସ୍କ୍ରିମ୍ ଖିଆ ଚାଲିଛି। ଆଉ ଲଲିପପ୍ ଖାଇବନି ଆଇସି, ଖା। ଏଥର ଆଉ କିଛି ଇଏ ନାହିଁ ଲୋ। ସେ ଆସୁ ତା ଉଞ୍ଚୁ ହେଇଯିବ ଲୋ, ମୋ ଉଞ୍ଚୁ ଏବେ ହେଇଗଲାଣି, ମୋ ପାଖକୁ ଖାଇଗଲାଣି। ଆଉ ଦେଖୁନୁ, ଖୁଅ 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 ଆଇସ୍କ୍ରିମ୍। ନାଇଁ ନାଇଁ, ଡ୍ରେସ୍ରେ ନାଗିଯାଅ, ଡ୍ରେସ୍।
ଚାଟି ଦଉଛି।
ଖୁଅ ଖୁଅ ଖୁଅ। ଝିଅ କାଇଁ ତୁ ୟା ଟିକେ ଦି। ଏ ଆଇସ୍କ୍ରିମ୍ କିଏ ଆଣିଦେଲା? କିଏ ଆଣିଦେଲା? ଆଦି ଭାଇ। ହଁ, ଆଦି ଭାଇ କୋଉଟା? ଆଦି ଭାଇ କାଇଁ? ହଁ, ତୋର ମୋର ମିଶିକି ଖାଇବା।
ଝିଅ ଟିକେ ଖାଇବା ମାଗି ଦେଦି।
ଝିଅ ଟିକେ ଚାପେଟି।
ଷ୍ଟାଇଲ ଖାଇବା।
ଏଇଟା କାଟ, ଏଇଟା ତାଡ଼ ହେଲେ କାଟ ଦେ। ଧର କାଟ। ଆଇଲା ଚିକେନ ଧରି ଆଇଛି। ତ ଏଠି ଆମର ପିଆଜ କଟା ସରିଛି, ଆଳୁ କଟା, ଆଉ ଏଇଠି ମସଲା ସେ ଭାଜିକି ଗ୍ରାଇଣ୍ଡିଙ୍ଗ କରିବା ରଖିଛି, କରେଣ୍ଟ ନାହିଁ। ଏଇଟା ପିଆଜ କାଟିକି ରଖିଛି। ଆଉ ଏପଟେ ଇଏ କ'ଣ କରୁଛି? ଆଉ କାମରେ ଲାଗିଛି ପରା।
ଚିକେନ ଧୋଇ ଧୋଇ ସେ କାଟି ଚାଲିଛି। ଚିକେନ ତରକାରୀ। ହଁ, ତାଙ୍କେ ଭାଇ ଭଉଣୀ ଖେଳ ଚାଲିଛି। ଟେମ୍ପୁ ଗାଡ଼ି ଝିଅ ଛାଡ଼ୁନି ହାତରୁ। ଝିଅ, ଟେମ୍ପୁ ଗାଡ଼ି କାଇଁ? କିଏ ଆଣିଦେଇଛି? ବାଜିଗଲା। ସ୍ପେଶାଲ ଏରା ଅପା ପିଠା ବନେଇ ଆଣିଛି ମୋ ପାଇଁ। ଏଇଟା କି ପିଠା ଥିଲା ବୋଉ? ବଗଡାଲୁ। ପକୁଡ଼ି ହେଲେ ବନେଇକି ଆଣିଛି। ଆଉ ଏ ମିଚର ଗୋଟେ ଚଣା ମିଚର, ଏଇଟା ଗୋଟେ ମିଚର ଆଣିଛି। ଆଉ ଏପଲ ହେଲେ ଆଣିଛି, ସେଇଟା ଅଛି ସେ ଉପରେ ଏପଲ ବି ଆଣିଛି। କମଳା ଆଣିଛି, ସାକର କନ୍ଦା ବି ଆଣିଛି। ଆଉ ଏଇଟା କ'ଣ? ଏଇଟା ସେ ଘରେ ଦାନ୍ତିକିଲି ବନେଇଥିଲେ ତ ଘରେ ଦାନ୍ତିକିଲି ଆଣିଛି। ଆଉ ପାଣିପୁରୀ ଛାଣିକିରି ଖାଇଲି, ମୋ ପାଇଁ ଆଣିଛି ପାଣିପୁରୀ। କେତେ ସାରା ସବୁ ଧରି ଆସିଛି ପାଣିପୁରୀ। ଏପଲ ଆଣିଛି, କମଳା ଆଣିଛି, ସାକରକନ୍ଦା ଆଣିଛି, ପାଣିପୁରୀ, ଦାନ୍ତିକିଲି, ଆହୁରି ପଗଡାଲୁ ନା ପଗଡାଲୁ ନା ପଗଡାଲୁ, ପକୁଡ଼ି, ଆଉ କ'ଣ ଏପଲ ଆଣିଛି ବି। ସବୁ ମୋ ପାଇଁ ଧରିକି ଆସିଛି ଏତେ ସାରା ଜିନିଷ। ତା ଭିତରେ ଆହୁରି ପଇସା, ମିଚର, ଦାନ୍ତିକିଲି, ତା ଭିତରେ ଆହୁରି ପଇସା ବି ଦେଇଛି ମୋତେ କ'ଣ ଆଣିକିରି ଖାଇବା ପାଇଁ। ମିଠା ମାନେ କିଣା ମିଠା କିଛି ଆଣିନି, ଯାହା ଫଳ ଫ୍ରୁଟ୍ ଜିନିଷ ସବୁ ଧରିକି ଆସିଛି। ଆଉ ପଗଡାଲୁ ମାନେ ମୁଁ ଝିଅ ଟାଇମ୍ରେ ତାକୁ କହିଥିଲି, ସେ ଟାଇମ୍ରେ ବି ଆଣିଥିଲା, ଏବେ ବି ଆଣିଛି। କାଳେ ଆଶା ରହିଯିବ, ସେଥିପାଇଁ ସେ ପଗଡାଲୁ ସ୍ପେଶାଲ୍ ପଗଡାଲୁ ବନେଇକି ଆଣିଛି। ଆଉ ଦାନ୍ତିକିଲି, ପାଣିପୁରୀ ସବୁ ଧରି ଆସିଛି। ସେରା ସବୁ ବନେଇ ଆସିଛି। ଆଉ ମୋ ପାଇଁ ମୋ ଅପା ସବୁ କ'ଣ କ'ଣ ମାନେ ସବୁ ଜିନିଷ ବି ଆଣିଦେଇଛି। ଏଇଟା ଗୋଟେ ଆଣିଛି। ଝିଅ ପାଇଁ ବି କେତେ ସାରା ଜିନିଷ ସବୁ ଆଣିଛି। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଝିଅ ପାଇଁ ବି ଡ୍ରେସ୍ ଆଉ ଚୁଡ଼ି, ଟିକିଲି, ବ୍ୟାଣ୍ଡ ସବୁ କିଛି ଧରି ଆସିଛି। ତ ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଏବେ ତ ଘରେ ପୁରା ଗହଳି, ମାନେ ସମସ୍ତେ ଅଛୁ ତ ମାନେ ବହୁତ ଖୁସି ଲାଗୁଛି। ଆଉ କ'ଣ କ'ଣ ନେଇକି ଆସିଛି, ଝିଅ ପାଇଁ କ'ଣ କ'ଣ ନେଇକି ଆସିଛି, ମୋ ପାଇଁ କ'ଣ କ'ଣ ନେଇକି ଆସିଛି ସ୍ପେଶାଲ୍, ସେଟା ଅଲଗା। ଏ ତ ଖାଲି ଖାଲି ଖାଇବା ଜିନିଷ ସବୁ ଧରିକି ଆସିଛି। ଆଉ ଆପଣମାନେ ତ ଦେଖିଲେ କ'ଣ କ'ଣ ନେଇକି ଆସିଛି। ଆହୁରି ସେ ଚିକେନ୍ ତରକାରୀ ବନଉଥିଲା ସବୁ ଚିକେନ୍ ତରକାରୀ। ଆମେ ଦୁଇ ଭଉଣୀ ଯାକ କେହି ବି ନନଭେଜ୍ ଖାଉନୁ, ଯାହା ସେମାନେ ହିଁ ଖାଇବେ। ତାର ଏଠି ଚିକେନ୍ ତରକାରୀ ବନା
କ'ଣ ରେ?
ଚିକେନ୍ ତରକାରୀ ବନା ସରିଯାଇଛି। ମୁଁ ଦେଖିଲା ସେ ଘୋଡ଼େଇ ଦେଲାଣି। ଚିକେନ୍ ତରକାରୀ ବନା ହେଲା, ଆହୁରି ପକୋଡ଼ା ବି ବନା ହେଇଛି।